ପାଦ ଭୂମି ଦେଲେ, ତାଙ୍କେ ତ ମଙ୍ଗଳ ହେଇଥାନ୍ତା।
ବେଶ। ହଁ।
ହେଲେ ସେ ପାତାଳକୁ ଗଲେ କାହିଁକି? ଧନ ବହୁଳ ହେଲେ ମରିବ।
ମରିବ।
ବଳି ରାଜା କହିଲେ ଧନ ପାଇଁ ଗର୍ବ, ଯିଏ ଯାହା ମାଗିବ ମୁଁ ଦେଇଦେବି।
ଗର୍ବ। ଦେଇଦେବି।
ଦେବୀ କହିବାରୁ ବହୁଳ ହେଲା ବୋଲି, ଗର୍ବ ହେଲା ବୋଲି ମଲେ।
ମଲେ ସିଏ ପାତାଳ।
ପାତାଳକୁ ଗଲେ।
ଗଲେ।
ଦାନ କରିକି ସ୍ୱର୍ଗକୁ ଯିବା କଥା, ପାତାଳକୁ ଗଲେ।
ସାରେ।
ଜନ ବହୁଳ ହେଲେ ମରିବ।
ଜନବହୁଳ ହେଇକି ମରିଛି କିଏ?
ଆପଣ କହିବେ ଆମେ ସାତ ଭାଇଆ ଦାବି ଦବୁ।
ଦାବି ଦବୁ।
ହଁ।
ଏଇ।
ତମେ ଗାଁ ବାଲା କଣ କରିବ?
କଣ କରିବ?
କଣ କରିବ?
ଏଇ।
କିନ୍ତୁ ଦାବିବା ପୂର୍ବରୁ ନିଜେ ଦାବି ହେଇଯିବେ।
ଦବି ଯିବ।
ପୁରାଣରେ ଦାବି ହେଇଛନ୍ତି ନା?
ହଁ।
ବାପା, ପାଣ୍ଡବ ହେଲେ ପାଞ୍ଚ ଭାଇ, କୌରବ 100 ଭାଇ।
ହଁ। ବେଶ। 100 ଭାଇ।
ପୁଅ, କୌରବ କହିଲେ ପାଣ୍ଡବ ପାଞ୍ଚ ଦାବି ଦବୁ।
ଆଜ୍ଞା। ଦାବି ଦବୁ।
ଦାବିବା ପୂର୍ବରୁ ନିଜେ ଦାବି ହେଇଗଲେ।
ହେଇଗଲେ କୌରବ ମାନେ।
ଗଲା ପୁରାଣ ମତ।
ବେଶ।
ଧନ ଜନ ଜ୍ଞାନ।
ଜ୍ଞାନ।
ଅଧିକ ଜ୍ଞାନ ହେଲେ ମରିବ।
କିଏ ମରିଥିଲା ବୋ?
କହିବ ମୁଁ ସବୁ କରି ପକେଇବି, ମୁଁ ସବୁ ଶିଖିଛି, ସବୁ ଚୋପା ଛଡେଇ ଦେବି।
ବେଶ।
ଏଇ ଯୋଉ ମୁଁ ସବୁ କରିବି।
ଆଜ୍ଞା।
ଜ୍ଞାନ ବହୁଳ ହେଲେ ପାଗଳ ହେଇଯିବ।
ବେଶ।
ବହୁତ ପାଠ ପାଗଳ ବୁଲୁଛନ୍ତି।
ବେଶ।
ମେମୋରି ପାଠ ଧରିବନି, ବାଇଆ ହେଇକି ବୁଲିବା।
ବୁଲିବେ।
ଏ ପୁଅ, ମରିଛି ନା?
ଆଜ୍ଞା। କିଏ?
ଜ୍ଞାନ ବହୁଳ ହେଇକି ମରିଛି।
କିଏ ସେ?
କିଏ?
କିଏ?
ଜ୍ଞାନ ବହୁଳ ହେଲା ରାବଣର। ଚାରି ଯୁଗରେ ରାବଣ ପରି ଜ୍ଞାନୀ କେହି ନାହାନ୍ତି।
ନାଇଁ ନାଇଁ ନାଇଁ।
କାନ୍ଥରେ ଲେଖିଛି, ସୀତା ହରଣ ରାବଣ ମରଣ।
ହଁ। ମରଣ।
ତଥାପି ସୀତା ଚୋରି କଲା, ରାବଣ ମଲା।
ବେଶ। ହଁ। ମଲା।
ଜ୍ଞାନ ଅଧିକ ହେଇକି ରାବଣ ମରିଛି।
ମରିଛି।
ଧନ, ଜନ, ରୂପ।
ଜନ, ଜ୍ଞାନ। ଆଜ୍ଞା। ରୂପ।
ସୁନ୍ଦର ହେଲେ ଏସିଡି ଫୋପାଡ଼ି ଦେବେ।
ବେଶ। ହଁ।
ମୋ ବୋପାଲ ଚୋପା ଛଟା ସୁନ୍ଦର। ସୁନ୍ଦର ହେଲେ ମରିବ।
ମରିବ।
ରାସ୍ତାରେ ଯାଉଥିବ, ଏସିଡି ମାରିଦେବେ।
ମାରିଦେବେ।
କେତେ ଝିଅ ଏସିଡି ମାଡ଼ ଖାଇକି ମୁହଁ ଘୋରେଇକି ବୁଲୁଛନ୍ତି।
ବେଶ।
ଇଏ ଗଲା ଲୋକରିକ ମତରେ।
ଆଜ୍ଞା।
ସୁନ୍ଦର ହେଇକି ମରିଛି କିଏ ପୁରାଣରେ?
ଦେଖିବା।
ଗଲା କନ୍ଦର୍ପଙ୍କ ଠାରୁ ସୁନ୍ଦର ବିଶ୍ୱରେ କେହି ନାହାନ୍ତି।
ଆଣ୍ଟି।
ଶିବଙ୍କର ତୃତୀୟ ନୟନରେ ଜଳି ପଡି ଭସ୍ମୀଭୂତ ହେଇଗଲେ କନ୍ଦର୍ପ।
ବେଶ। ବାସ୍।
ଧନ ଜନ ଜ୍ଞାନ ରୂପ ପଦବୀ।
ପଦବୀ।
ବାପା, ପଦବୀ, ଉଚ୍ଚ ପଦବୀ ମିଳିଲେ।
ଆଜ୍ଞା। ହଁ।
ମୋ ବଡ ଭଉଣୀ କହୁଥିଲେ, 70 75 ନହେଲେ ଏ ପୁଅ, ଇଏ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଉପାଧି ପାଇବନି।
ହଁ। ଏଇ। ଆଜ୍ଞା। ପାଇପାରିବେନି ରାଷ୍ଟ୍ରପତି।
ପଦବୀ ଉଚ୍ଚାକୁ ଗଲେ ମରିବା ସମୟ ଆସିଲା ବୋଲି ଜାଣିବ।
ଆଜ୍ଞା।